ପରିଷଦ ଏଇଟିର ଦ୍ୱିତୀୟ ପ୍ରସଙ୍ଗ, ଆଗରେ ଓଡ଼ିଶା। ଓଡ଼ିଶା ଏଇଥିପାଇଁ ଆଗୁଆ ଯେ କରୋନା ମହାମାରୀ ନିୟନ୍ତ୍ରଣ ଭିତରେ ମଧ୍ୟ ଓଡ଼ିଶାର ରେକର୍ଡ ଜାତୀୟ ସ୍ତରରେ ମଧ୍ୟ ଅଛପା ନାହିଁ। କିନ୍ତୁ ଏବେ ଆଗୁଆ ଖବର ଏଇଥିପାଇଁ ଆସିଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏଇ ଆଗୁଆ ଖବର ଏଇଥିପାଇଁ ଆଗରେ ରହିଛି ଓଡ଼ିଶା ଯେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣରେ ମଧ୍ୟ ରାଜ୍ୟଗୁଡ଼ିକ ଭିତରେ ଯଦି ତଥ୍ୟ ଦେଖିବା, ତେବେ ସବୁଠୁ ଆଗରେ ରହିଛି ଓଡ଼ିଶା ଏବଂ ବର୍ତ୍ତମାନ ସୁଦ୍ଧା 50.7% ଟିକାଦାନ ହୋଇସାରିଲାଣି ରାଜ୍ୟରେ। ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା 1 ନମ୍ବର। ଟିକାକରଣ କ୍ଷେତ୍ରରେ ପ୍ରଦର୍ଶନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଜି ଏଭଳି ସୂଚନା ଦେଇଛନ୍ତି। ତେବେ ସାରା ଦେଶରେ ଯଦି ଚିତ୍ର ଦେଖିବା, ତାହେଲେ ଲାକ୍ଷାଦ୍ୱୀପ ତଳକୁ ଓଡ଼ିଶା ରହିଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଲାକ୍ଷାଦ୍ୱୀପ ରହିଛି 1 ନମ୍ବର ସ୍ଥାନରେ। ଯଦି ତାଲିକା ଦେଖିବା, ତେବେ ତା ପରବର୍ତ୍ତୀ ସମୟରେ ରହିଛି ଓଡ଼ିଶା ଦ୍ୱିତୀୟ ସ୍ଥାନରେ। ଓଡ଼ିଶାରେ 50.7% ଟିକାକରଣ ହୋଇଛି ଏବଂ ଟିକାକରଣ ସହିତ ତୃତୀୟ ସ୍ଥାନରେ ରହିଛି ହରିୟାଣା, ଚତୁର୍ଥରେ ରହିଛି ଆଣ୍ଡାମାନ ନିକୋବର ଏବଂ ପଞ୍ଚମ ସ୍ଥାନରେ ରାଜସ୍ଥାନ ଅଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 25 ଲକ୍ଷ ସ୍ୱାସ୍ଥ୍ୟକର୍ମୀ କୋଭିଡ ଟିକା ନେଇସାରିଲେଣି। ବର୍ତ୍ତମାନ ସୁଦ୍ଧା 1,78,227 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି ରାଜ୍ୟରେ। ତେବେ ଫେବୃଆରୀ 10 ତାରିଖ ସୁଦ୍ଧା ପଞ୍ଜୀକୃତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗରେ ଓଡ଼ିଶା, ଏଇ ଖବରକୁ ଆପଣ କିଭଳି ଦେଖନ୍ତି ଯେ ଏଇ ଖବର ଏଇଥିପାଇଁ ଆଗରେ ଯେ ଟିକାକରଣ କ୍ଷେତ୍ରରେ ମଧ୍ୟ ରାଜ୍ୟ ଆଗୁଆ ରହୁଛି?
ପ୍ରଥମତଃ ନିଶ୍ଚୟ ରୂପେ ଗର୍ବିତ ଅନୁଭବ କରୁଛି, ନିଶ୍ଚୟ ରୂପେ କହିବାକୁ ଚାହିଁବି, କାରଣ ଦେଖିବେ ଯେବେଠାରୁ ଆମର କୋଭିଡ-19 ଆଉଟବ୍ରେକଟା ଦେଖିଛେ, ବର୍ତ୍ତମାନ ତ ମାନେ ଟିକାକରଣ ବିଷୟରେ ଆମେ ଆଲୋଚନା କରୁଛେ, କିନ୍ତୁ ନାନା କ୍ଷେତ୍ରରେ ଓଡ଼ିଶା ବହୁ ରାଜ୍ୟରୁ ଆଗରେ ରହିଛି। ମାନେ ଆମର ମାନେ ଯୋଉ କୋଭିଡ ହସ୍ପିଟାଲ କଥା କୁହନ୍ତୁ କିମ୍ବା ଡେଡିକେଟେଡ କୋଭିଡ ସେଣ୍ଟର୍ସ ମଧ୍ୟ କୁହନ୍ତୁ ଏବଂ ଯୋଉ ମାନେ ଯୋଉ ଦେଶ ସାରା ଯେକୌଣସି ବି ପଦକ୍ଷେପ ନିଆଯାଉଥିଲା, ପ୍ରୋବାବଲି ଓଡ଼ିଶା ପ୍ରଥମ ରାଜ୍ୟ ରୂପେ ମାନେ ଆଗେଇ ଆସୁଥିଲା। ଏବଂ ଯୋଉ ଟିକାକରଣ କ୍ଷେତ୍ରରେ ବହୁତ ଏକ ଖୁସି ଖବର କହିବି, କାରଣ ଏହା ଆମକୁ ମାନେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ମଧ୍ୟ ଏକ ଉତ୍ସ ରୂପେ ମାନେ ଆମକୁ ପ୍ରୋଜେକ୍ଟ କରିବ ନିଶ୍ଚୟ। କିନ୍ତୁ ତା ଛଡା ଆମକୁ ଯୋଉ ଓଡ଼ିଶାରେ ମଧ୍ୟ ଯୋଉ ଅନ୍ୟାନ୍ୟ ଯୋଉ ହେଲ୍ଥ ୱାର୍କର ରହିଛନ୍ତି, ଯୋଉ କିଛିଟା ଆମର ଚ୍ୟାଲେଞ୍ଜ ରହି ଆସିଥିଲା ଇନିସିଆଲି ଯେ ଲୋକମାନଙ୍କ ଦେହରେ କିଛିଟା ଇନହିବିସନ ରହୁଥିଲା, କିଛି କ୍ଷେତ୍ରରେ କୁଣ୍ଠାବୋଧ ମଧ୍ୟ କରୁଥିଲେ, ମୁଁ ଭାବୁଛି ତାହାକୁ ମଧ୍ୟ ଦୂରେଇ ଆସିବ ଏବଂ ଆଗାମୀ ଦିନରେ ଆମେ ଆହୁରି ଖୁବ କମ ଦିନରେ ପ୍ରୋବାବଲି ଆପଣ ଯୋଉ ଟାର୍ଗେଟଟା ବି କହୁଥିଲେ ଫେବୃଆରୀର, ତାହା ପୂର୍ବରୁ ମଧ୍ୟ ଆମର ଯୋଉ ଟାର୍ଗେଟଟା ରହିଛି ତାକୁ ମଧ୍ୟ ଆମେ ହାସଲ କରିପାରିବା।
ଡାକ୍ତର କୋଟା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକାକରଣ ରାଜ୍ୟରେ କରାଯାଇଛି, ଯାହା ଚିହ୍ନଟ ହୋଇଛନ୍ତି 3,28,000 ସ୍ୱାସ୍ଥ୍ୟକର୍ମୀ, ସେ ଭିତରୁ 1,78,000 ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ 35%। ଡାକ୍ତର କୋଟା, କିଭଳି ଦେଖୁଛନ୍ତି ଏହାକୁ? ପ୍ରଥମ 13 ଦିନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେଉଁ ସୂଚନା ଦେଉଛି ଯେ ପ୍ରଥମ 13 ଦିନରେ 35%ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ହୋଇସାରିଲାଣି।
ନିଶ୍ଚୟ ରୂପେ ମୁଁ ତ ଟିକେ ମାନେ ପ୍ରୋବାବଲି ଏଜ ଏ କ୍ଲିନିସିଆନ ମୁଁ ଟିକେ ଡିସଆପଏଣ୍ଟେଡ ଫିଲ୍ କରିବି, କାରଣ କିଛିଟା ଯୋଉ ଲୋକମାନଙ୍କ କ୍ଷେତ୍ରରେ ଯୋଉ ଏସ୍ପେଶାଲି ଯୋଉ ହେଲ୍ଥ କେୟାର ପ୍ରଫେସନାଲକୁ ହିଁ ଭ୍ୟାକ୍ସିନେସନ ଦିଆଯାଉଛି ଏବଂ ମାନେ ମୁଁ ଯୋଉ ଭାବୁଥିଲି ଯୋଉ ମାନେ ଉତ୍ସାହର ସହ ଯୋଉମାନେ ଆଗେଇ ଆସିବା କଥା, ପ୍ରୋବାବଲି ସେତେଟା ହୋଇପାରି ନାହିଁ। ମୁଁ ଏଥିରେ ଗୋଟେ ମାନେ ରିଜନ ବି କହିପାରିବି। ପ୍ରୋବାବଲି ଦେଖିବେ ଆପଣ ଯେକୌଣସି ବି ଜାଗାରେ ଡାକ୍ତରମାନଙ୍କର କ୍ଷେତ୍ରରେ ଦେଖନ୍ତୁ, ସେଇଠି କିଛି ପ୍ରୋବ୍ଲେମ ହୋଇନାହିଁ, କାରଣ ସମସ୍ତେ ନିଶ୍ଚୟ ରୂପେ ଲିଟରେଚର ସହ ଟାଇମ ଟୁ ଟାଇମ ଅପଡେଟ ହଉଛନ୍ତି ଏବଂ ନିଜକୁ ଅବଗତ ମଧ୍ୟ ରଖିପାରୁଛନ୍ତି। ପ୍ରୋବାବଲି କିଛିଟା ଆମର ଯୋଉ ତଳ ସ୍ତରର ଯୋଉ ରହିଯାଇଛନ୍ତି ସ୍ୱାସ୍ଥ୍ୟକର୍ମୀ, କ୍ଲାସ 3, କ୍ଲାସ 4 କୁହନ୍ତୁ କିମ୍ବା ଯୋଉ ନର୍ସିଂ ଷ୍ଟାଫ, ସେଥିରେ ବୋଧେ କିଛିଟା ଅନ୍ୟାନ୍ୟ ଯୋଉ ରଙ୍ଗ ନ୍ୟୁଜରେ ବୋଧେ ପ୍ରଭାବିତ ହୋଇଛନ୍ତି। ତେଣୁ ମତେ ଲାଗୁଛି ଆମକୁ ପ୍ରତ୍ୟେକ ଯୋଉ ସେଣ୍ଟରରେ ଯେଉଁ ଯେଉଁ ବି ଡାକ୍ତର ରହିଛନ୍ତି, ମୁଁ ଭାବୁଛି ଆମର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହିଛି। ସେହି ରେସ୍ପନ୍ସିବିଲିଟି ଅନୁସାରେ ଆମର ଯୋଉ ଅନ୍ୟାନ୍ୟ କର୍ମଚାରୀଙ୍କୁ ରହିଛି, ସେମାନଙ୍କୁ ମଧ୍ୟ ଆମେ ନିଶ୍ଚୟ ରୂପେ ଶିକ୍ଷିତ କରିବା ଦରକାର, ସେମାନଙ୍କୁ ମଧ୍ୟ ଗୋଟେ ପଜିଟିଭିଟି ଆମକୁ ଦେବା ଦରକାର, ଯାହାଦ୍ୱାରା କି
ଡାକ୍ତର କୋଟା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୋଟିଏ ଏଠି ଲାଇନ ଉଲ୍ଲେଖ କରୁଛି, ଅଣ୍ଡରଲାଇନ କରିପାରିବେ ଯେ ଓଡ଼ିଶା ଜନସଂଖ୍ୟା ତୁଳନାରେ ମଧ୍ୟ ଢେର ଅଧିକା ଏବଂ ଚ୍ୟାଲେଞ୍ଜ ମଧ୍ୟ ଅଧିକା, ସେ ଭିତରେ ଟିକାକରଣର ହାର ମଧ୍ୟ ଅଧିକା। ଏହାକୁ କିଭଳି ଦେଖନ୍ତି?
ନିଶ୍ଚୟ, ମୁଁ ଏଇ ପର୍ଟିକୁଲାର ସେଣ୍ଟେନ୍ସଟା ତ ଶୁଣିଥିଲି ଏବଂ ବହୁତ ଖୁସି ଲାଗିଲା ଯେ ଯାହା ହଉ ମାନେ ଗୋଟେ ନ୍ୟାସନାଲ ଲେଭେଲରେ ଆମକୁ ଗୋଟେ ଭଲ ମାନେ ପ୍ରଶଂସାଟେ ମିଳିଛି। ତାହା ସୂଚାଉଛି ଯେ ପ୍ରୋବାବଲି ସମସ୍ତେ ଯୋଉ ତୃଣମୂଳ ଠାରୁ ଆରମ୍ଭ କରି ଯୋଉ ସର୍ବୋଚ୍ଚରେ ଆମର ସରକାରଙ୍କ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମର ଗୋଟେ ଭଲ ଗୋଟେ କୋଅର୍ଡିନେଟେଡ ଏଫର୍ଟ ଚାଲିଛି ଏବଂ ସମସ୍ତଙ୍କୁ ଅବଗତ କରେଇ ଦିଆଯାଇଛି କେମିତି ଏହାର ମେକାନିଜମ ରହୁଛି, କଣ ରହୁଛି। କିନ୍ତୁ ମୁଁ ତଥାପି ଭାବୁଛି 50% ଯଦିଓ ଆମେ ନମ୍ବର 1ରେ ଅଛେ, ଆମକୁ ଏହି ନମ୍ବରଟି ଆମକୁ ଆହୁରି ଅଧିକ ମାତ୍ରାରେ ହାସିଲ କରିବାକୁ ପଡିବ ଏବଂ ଆମମାନଙ୍କୁ ଅନ୍ୟ ଯୋଉ ରାଜ୍ୟର ଡାକ୍ତର ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପାଇଁ ମଧ୍ୟ ଏକ ପ୍ରେରଣାର ସ୍ରୋତ ରୂପେ କାମ କରିବାକୁ ପଡିବ।
ଓକେ, ଡାକ୍ତର କୋଟା, ଶେଷ ପ୍ରତିକ୍ରିୟା ନେବି। 76,35,887 ଏ ପର୍ଯ୍ୟନ୍ତ କରୋନା ଟେଷ୍ଟିଂ ହୋଇଛି, କୋଭିଡ ଟେଷ୍ଟ ଓଡ଼ିଶାରେ। ଏହା ମଧ୍ୟ ଗୋଟେ ବଡ଼ ରେକର୍ଡ ରାଜ୍ୟ ତୁଳନାରେ, ଯଦି ଅନ୍ୟ ରାଜ୍ୟକୁ ତୁଳନାରେ ଆପଣ ଦେଖିବେ। ତେବେ ଏ କ୍ଷେତ୍ରରେ ଏଭଳି ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁଭଳି ଭାବରେ ଉଲ୍ଲେଖ ରହିଛି ଯେ ଓଡ଼ିଶାକୁ ନେଇ ଟିକାକରଣ କ୍ଷେତ୍ରରେ ମଧ୍ୟ ଆଗୁଆ, ତେବେ ପୂର୍ବରୁ ମଧ୍ୟ ରହିଥିଲା ଟେଷ୍ଟିଂ, ଟ୍ରିଟିଂ ରହିବ, ଟ୍ରିଟମେଣ୍ଟ ରହିବ, ଟ୍ରେସିଂ ରହିବ, ଟେଷ୍ଟିଂ ରହିବ।
ନିଶ୍ଚୟ ରୂପେ ଦେଖନ୍ତୁ, ମାନେ ଆପଣ ଯେକୌଣସି ବି ପାରାମିଟର ଦେଖନ୍ତୁ, ଆପଣ ଟେଷ୍ଟିଂ କଥା କୁହନ୍ତୁ କିମ୍ବା ଲୋକଙ୍କ ସଚେତନତା କଥା କୁହନ୍ତୁ କିମ୍ବା ଆମ କୋଭିଡ-19 ଟ୍ୟାକଲ କରିବାରେ ଯୋଉ ଆମର ପ୍ରିପେୟାରନେସ୍ ଅଥବା ପ୍ରସ୍ତୁତିକରଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ମୁଁ ଆମର ଯୋଉ ବାରମ୍ବାର କହିବି ଆସିଥିଲି ଯେ ଅନ୍ୟାନ୍ୟ ଯୋଉ ରାଜ୍ୟର ଯୋଉ ଡାକ୍ତରମାନଙ୍କ ସହ ଆମର କିଛିଟା ଯୋଉ ସାଇଣ୍ଟିଫିକ ଡିସ୍କସନ ମଧ୍ୟ ହୋଇଥାଏ, ସେଥିରେ ମଧ୍ୟ ଅନ୍ୟ ଡାକ୍ତରମାନେ ଆମକୁ କୁହନ୍ତି, ଯାହା ହଉ ଓଡ଼ିଶା ସରକାର ବହୁତ ଗୋଟେ ଭଲ ପଦକ୍ଷେପ ନେଇଛି, ଏସ୍ପେଶାଲି ଟ୍ରିଟମେଣ୍ଟ କ୍ଷେତ୍ରରେ। ବର୍ତ୍ତମାନ ଭ୍ୟାକ୍ସିନେସନ କ୍ଷେତ୍ରରେ ମଧ୍ୟ ଅନୁରୂପ ଆମକୁ ମାନେ ଯୋଉ ପରିଣାମ ମିଳୁଛି, ମୁଁ ଭାବୁଛି ନିଶ୍ଚୟ ରୂପେ ଏକ ଉତ୍ସାହଜନକ ଗୋଟେ ମାନେ ଆମ ଷ୍ଟେପ ଆମେ କହିପାରିବା।
ନିହାତି ଆଶା ମଧ୍ୟ କରିପାରିବା ଯେ ଆଗକୁ ମଧ୍ୟ ଏଇ ଚିତ୍ର ବଜାୟ ରହୁ ଏବଂ ଓଡ଼ିଶାର ଟିକାକରଣ କାର୍ଯ୍ୟକ୍ରମ ବ୍ୟାପକ ହେଉ ଏବଂ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶା ଢେର ଆଗରେ ରହୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏଭଳି ଗୋଟେ ଉତ୍ସାହଜନକ ପ୍ରତିକ୍ରିୟା ସହିତ ମଧ୍ୟ ଆମେ ଢେର ଖୁସି ଏବଂ ଗର୍ବିତ ମଧ୍ୟ ଯେ ରାଜ୍ୟ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇପାରୁଛି। ଡାକ୍ତର କୋଟା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଏଭଳି ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମର ଯେଉଁ ଲାକ୍ଷାଦ୍ୱୀପ ପରେ ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଥମ ଏବଂ ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ କୋଭିଡ ଟିକାକରଣରେ। ସମୟ ସରି ଆସିଛି, ଆଜିର ପଲ୍ସ ଏଇଠି ରଖୁଛୁ। ନମସ୍କାର।